ଏଇ ଜାଗାଟା ହଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଏଇଟା ଆରଟି ଅଫିସ କର ଆଉ କୁଞ୍ଜକାନ୍ତ ସାହି। ଏଇଠି ମୋ ବାପା 1970 ମସିହାରୁ ଦଖଲ କରିଥିଲେ। ଘର ଦ୍ୱାର ସବୁ ମୋ ବାପା କରିଥିଲେ, ସବୁ ପୁରୁଣା ଘର। ମୋ ଆଉ ବାକି ଅଳ୍ପ କିଛି ଥିଲା, ମୋ ସ୍ୱାମୀ କରିଥିଲେ ବାପା ମରିବା ପରେ। ଆମେ ଚଳୁଥିଲୁ ସେଇ। ବର୍ତ୍ତମାନ ଏଇ 7 ବର୍ଷ ହେଲାଣି ମୋର ଏଇ ଦି ପୁଅ ଆଉ ସେ ବୋହୂ ନିର୍ଯାତନା ଦଉଛନ୍ତି, ବହୁତ କଷ୍ଟ ଦଉଛନ୍ତି। 2015ରେ ମର୍ଡର କରିଦଉଥିଲେ। ମତେ କହିଥିଲେ ଲେଖିଦେଇକି, ମୋର ଇନକ୍ଲୋଜମେଣ୍ଟ କେସ୍ ଅଛି, ପଟ୍ଟା ନାହିଁ, ସରକାର ଜାଗା ବୋଲି କହିକି ମତେ ମର୍ଡର ଦି ଜଣ ପୁଅ, ରଣଜିତ ପଣ୍ଡା ଆଉ ହେମନ୍ତ ପଣ୍ଡା।
ପୁଅ ଦୁଇ ଜଣ? ଆଚ୍ଛା, ପୁଅ ମାନେ କଣ କରନ୍ତି?
ସେ ଜବରଦସ୍ତ, ସେ ଆରଟି ଅଫିସ ଦଲାଲ କାମ କରୁଥିଲେ। ତାକୁ ଛାଡି ସେ ଘର ଭଡା ନିଅନ୍ତି। ଜବରଦସ୍ତି ମୋ ଘର ଫର ସବୁ ନେଇଗଲେ ଛାଡିକି।
ନିଜ ପୁଅ ତମର?
ନିଜ ପୁଅ।
ଆଚ୍ଛା ଆଚ୍ଛା।
ଆଉ ଦୋକାନ ଘର ଗୁଡା ବି ନେଇଗଲେ। ଆଉ ସେଇଟା ଆମର ସାହାରା ଥିଲା। ମୋ ଭାଇ ଭଉଣୀ ସମସ୍ତେ ଅନେଇଛନ୍ତି।
ଆପଣଙ୍କ ସ୍ୱାମୀ?
ମୋ ସ୍ୱାମୀ ଏଇଠି ମୋ ପାଖରେ ଥିଲେ, ତାଙ୍କୁ ଏଇଠି ମାରିଦେଲେ ଆଜି। ମୁଁ ଏକୁଟିଆ ମରିଯିବି।
ଓହୋ, ଏମିତି ଅବସ୍ଥା କରି ପକେଇଛନ୍ତି। କେତେବେଳେ ଏମିତି ମାରପିଟ କଲେ?
10, 9ଟା, 9:30 ଟାଇମରେ।
ଓହୋ, ଆଚ୍ଛା।
ଲେବର ବି ଆସିଥିଲେ, ତାଙ୍କ ଲେବର ଦି ଜଣ ଧରିକି ତାଙ୍କୁ ଆଣିକି ଜାଣିଲେ ଉଠେଇକିରି।
ଆପଣ ଏବେ କଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ମୋର ନ୍ୟାୟ ଚାହୁଁଛି, ଏଇଥିର ନ୍ୟାୟ। ଜ୍ୟୋତି ଜଣଙ୍କ ନାଁ ଜ୍ୟୋତିର୍ମୟୀ ପଣ୍ଡା, ହେମନ୍ତ ପଣ୍ଡା ସ୍ତ୍ରୀ। ଆଉ ଜଣେ ନିରୁପମା ପଣ୍ଡା। ତାକୁ ମୁଁ ଦେଖୁନି କେତେ ଦିନ ହେଲାଣି, ମୁଁ ଜାଣିନି ତା ବିଷୟରେ। ସିଏ କିନ୍ତୁ ଏଇ କେସରେ ଅଛି। ସିଏ ବି ମର୍ଡର କରିଦଉଥିଲା ଏଇ ତିନି ଜଣଙ୍କ ସାଙ୍ଗରେ ମିଶିକି।
ଆଚ୍ଛା, ହଉ। ଆପଣ କାହାକୁ ଜଣେଇଛନ୍ତି? ଆମର ଯେମିତି ଥାନା ହଉ, କୋର୍ଟ ହଉ, କୋଉଠି କିଛି ଜଣେଇଛନ୍ତି?
ମୁଁ ସବୁଠି ଜଣେଇଛି, ଏସପିଙ୍କୁ ଜଣେଇଛି।
SP କଣ କହିଛନ୍ତି ଏସପି?
ଏସପି କହିଲେ ଥାନାକୁ ମୁଁ ଦେବି, ସେ ବୁଝିକିରି ଆସିବେ ସତ କି ମିଛ କଣ। କିନ୍ତୁ ଏପର୍ଯ୍ୟନ୍ତ inquiry ଆସିନି।
ଥାନା ବାବୁ ମାନେ ଆସିନାହାନ୍ତି?
କେହି ଆସିନାହାନ୍ତି।
ଆଚ୍ଛା, ହଉ।
ଆଉ ମୋର ପମ୍ପଟେ ଥିଲା, ମଟର ଲାଗିଥିଲା, ତାକୁ କାଟିକି ନେଇଯାଇଛନ୍ତି ଏବେ ଲୁଚେଇକିରି। ଆଉ ଡେଙ୍ଗା ଫ୍ୟାନଟେ ଥିଲା, ଆଉ ଖାଲି ସିଲିଣ୍ଡରଟେ ଏଇଠି ରଖିଲି ଏଚପି ଆଜ୍ଞା। ମୁଁ କଣ କରିବି? ମୁଁ କୁଆଡେ ତାକୁ ଟେକିକି ନେଇପାରିବି ନା?
ଲାଇଟ୍, ଆଚ୍ଛା, କରେଣ୍ଟ ସୁବିଧା ନାହିଁ ଆପଣଙ୍କର?
ନାଇଁ ଆଜ୍ଞା, ଆମେ ଅନ୍ଧାରରେ, ଆମକୁ ସେ ଲାଇନ କାଟିଦେଲେ, ଅନ୍ଧାର କରିଦେଲେ। ଅନ୍ଧାର କରିକିରି ତାଙ୍କୁ ଏହିପରି ଅବସ୍ଥା କରିଛନ୍ତି।
ଆପଣ ଆଉ କୋଉ ଅନୁଷ୍ଠାନକୁ ଜଣେଇଥିଲେ?
ମୁଁ ଆଉ ତାଙ୍କୁ ଛାଡିକି ଆଜି କୁଆଡେ ଯାଇନି। ଖାଲି ଏସପିଙ୍କୁ, କଲେକ୍ଟରଙ୍କୁ ଜଣେଇଛି। ଆଉ ଥାନାରେ ଦେଇଥିଲି ଏଫଆଇଆର, ସେ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ସେ ତିନି ଦି ପୁଅ ବୋହୂ ଆଉ ମତେ ଖୁଣ୍ଟ ପକେଇକି ମାରି ଦଉଥିଲେ ସେଠି। ମୁଁ ଯୋଉଦିନ ଥାନାରେ ଦେଲି ଫାଷ୍ଟ, ଏବେ ଖୁଣ୍ଟ ପକେଇଥିଲେ ମୋ ଉପରେ ଆଜ୍ଞା। ମୁଁ ଏଇପଟ ଘରେ ଅନ୍ଧାରରେ ରହୁଛି।
ଆଉ ଆପଣଙ୍କ ପୁଅ ବୋହୂ ମାନେ?
ପୁଅ ବୋହୂ ଏଇପଟ ଘରେ ରହୁଛନ୍ତି ଆଲୁଅରେ।
ଆଜ୍ଞା।